ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା କିଏ କ'ଣ ଆବିଷ୍କାର କରିଥିଲେ ଜାଣିବା। ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିଛି, ବିସିଜି ଟୀକା କିଏ ଆବିଷ୍କାର କରିଥିଲେ ଓ କେଉଁ ଦେଶରେ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ। ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ, ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ସମୟ ଆରମ୍ଭ ହେଉଛି ଏବେଠୁ। ତେବେ ଦର୍ଶକ ବନ୍ଧୁ, ଆମର ସମୟ ସରିସାରିଛି। ତେବେ ବିସିଜି ଟୀକା କିଏ ଆବିଷ୍କାର କରିଥିଲେ ଏବଂ କେଉଁ ଦେଶର, ତା ଜାଣିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି କଲମେଟ୍, ଯାହାକି ଫ୍ରାନ୍ସର। କଲମେଟ୍, ଯାହାକି ଫ୍ରାନ୍ସର। ପରବର୍ତ୍ତୀ ପ୍ରଶ୍ନ, ଦିଆସିଲି କିଏ ଆବିଷ୍କାର କରିଥିଲେ ଏବଂ ସେ କେଉଁ ଦେଶରେ? ଦିଆସିଲି କିଏ ଆବିଷ୍କାର କରିଥିଲେ ଏବଂ ସେ କେଉଁ ଦେଶରେ? ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ଏହାର ଉତ୍ତର ଜାଣିଥାନ୍ତି ଯେ କମେଣ୍ଟରେ ନିହାତି ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା, ଯାହାକି ସମୟ ସରିସାରିଛି। ଦିଆସିଲି କିଏ ଆବିଷ୍କାର କରିଥିଲେ ନା ସାରିଭା। ସାରିଭା, ଯିଏକି ଆବିଷ୍କାର କରିଥିଲେ ଫ୍ରାନ୍ସର। ପରବର୍ତ୍ତୀ ପ୍ରଶ୍ନ, ଦୂରବୀକ୍ଷଣ ଯନ୍ତ୍ର କିଏ ଆବିଷ୍କାର କରିଥିଲେ ଏବଂ ସେ କେଉଁ ଦେଶରେ? ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ତା ପୂର୍ବରୁ ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦେବେ, ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ନିହାତି ଦେଖିଥାଏ ଆପଣମାନଙ୍କର ଏବଂ ଏହାର ସଠିକ୍ ଉତ୍ତର ଦେଇଥିଲେ ଲାଇକ୍ କରେ ଏବଂ ଭୁଲ ଉତ୍ତର ଦେଇଥିଲେ ଏହାର ସଠିକ୍ ଉତ୍ତର ଆପଣଙ୍କୁ ଦେଇଥାଏ। ତେବେ ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ଗାଲିଲିଓ, ଯାହାକି ଇଟାଲୀର ଗାଲିଲିଓ, ଯିଏକି ଦୂରବୀକ୍ଷଣ ଯନ୍ତ୍ର ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରେଡ଼ିଓ କିଏ ଆବିଷ୍କାର କରିଥିଲେ ଓ କେଉଁ ଦେଶରେ? ରେଡ଼ିଓ କିଏ ଆବିଷ୍କାର କରିଥିଲେ ଓ କେଉଁ ଦେଶରେ? ତେବେ ରେଡ଼ିଓ କିଏ ଆବିଷ୍କାର କରିଥିଲେ ଜାଣିବା। ତେବେ ଆପଣମାନଙ୍କର ମତାମତ କ'ଣ କମେଣ୍ଟରେ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି। ଆମେ ଜାଣିବା ରେଡ଼ିଓ କିଏ ଆବିଷ୍କାର କରିଥିଲେ ଏବଂ ସେ କେଉଁ ଦେଶର। ଏହା ସଠିକ୍ ଉତ୍ତର ମାର୍କୋନି, ଯାହାକି ଇଟାଲୀ ଦେଶର। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏକ୍ସରେ କିଏ ଆବିଷ୍କାର କରିଥିଲେ ଏବଂ ସେ କେଉଁ ଦେଶରେ? ଏକ୍ସରେ କିଏ ଆବିଷ୍କାର କରିଥିଲେ ଓ କେଉଁ ଦେଶରେ? ସମୟ ଆରମ୍ଭ ହେଉଛି ଏବେଠୁ। ଆପଣଙ୍କର ମତାମତ ନିହାତି ରଖନ୍ତୁ କମେଣ୍ଟରେ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି। ଏହାର ସଠିକ୍ ଉତ୍ତର ଆମେ ଜାଣିନେବା, ଯାହାକି ରୋଏଣ୍ଟଜେନ୍, ଯାହାକି ଜର୍ମାନୀର। ରୋଏଣ୍ଟଜେନ୍ ଜର୍ମାନୀର। ପରବର୍ତ୍ତୀ ପ୍ରଶ୍ନ, ପେନସିଲିନ୍ କିଏ ଆବିଷ୍କାର କରିଥିଲେ ଓ କେଉଁ ଦେଶରେ? ପେନସିଲିନ୍ କିଏ ଆବିଷ୍କାର କରିଥିଲେ ଓ କେଉଁ ଦେଶରେ? ତେବେ ଏହାର ସଠିକ୍ ଉତ୍ତରଟି ଆପଣ ଜାଣିଥିଲେ ନିହାତି କମେଣ୍ଟରେ ଦେବେ। ତେବେ ଏହାର ସଠିକ୍ ଉତ୍ତର ଆମେ ଜାଣିବା ସମୟ ସରିବା ପରେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା, ଯାହାକି ସମୟ ସରିଛି। ଆଲେକ୍ଜାଣ୍ଡର ଫ୍ଲେମିଂ, ଯାହାକି ଲଣ୍ଡନର, ଯିଏକି ପେନସିଲିନ୍ ଆବିଷ୍କାର କରିଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ପଢ଼ିବା ଏବଂ ପରବର୍ତ୍ତୀ ପ୍ରଶ୍ନ ରହିଛି, ସାବୁନ କିଏ ଆବିଷ୍କାର କରିଥିଲେ ଓ କେଉଁ ଦେଶରେ? ସାବୁନ ପ୍ରଥମେ କିଏ ଆବିଷ୍କାର କରିଥିଲେ ଜାଣିବା ସେ ଏବଂ ସେ କେଉଁ ଦେଶର। ସମୟ ଆରମ୍ଭ ହେଉଛି ଏବେଠୁ ଏବଂ ଆପଣଙ୍କର ମତାମତ ନିହାତି କମେଣ୍ଟରେ ରଖନ୍ତୁ। ବନ୍ଧୁ, ସମୟ ତ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆମେ ଜାଣିନେବା, ଯାହାକି ବାର ସଚ୍। ବାର ସଚ୍, ଯିଏକି ଜର୍ମାନୀର। ବାର ସଚ୍, ଯିଏକି ଜର୍ମାନୀର ସାବୁନ ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଟାୟାର କିଏ ଆବିଷ୍କାର କରିଥିଲେ ଏବଂ ସେ କେଉଁ ଦେଶରେ? ତେବେ ଆପଣଙ୍କର ସମୟ ଆରମ୍ଭ ପୂର୍ବରୁ ଆପଣଙ୍କୁ କହି ରଖିବି, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଦର୍ଶକ ବନ୍ଧୁ, ଆମର ସମୟ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଡନଲଭ୍, ଯାହାକି ଆୟାରଲାଣ୍ଡର। ତେବେ ଜାଣିପାରିଲେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଜିର ଭିଡ଼ିଓ ଏତିକିରେ ରଖିବା ଏବଂ ଆଗାମୀ ଦିନରେ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମତାମତ ନିହାତି କମେଣ୍ଟରେ ଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରଖିବା। ଜୟ ଜଗନ୍ନାଥ।